ମହାମାରୀ କରୋନାକୁ ନେଇ ସାରା ଦେଶ ଚିନ୍ତିତ। କରୋନାରୁ ବଞ୍ଚିବାର ଏକମାତ୍ର ଉପାୟ ସାମାଜିକ ଦୂରତା ଏବଂ ସଚେତନତା। ଗୋଟିଏ ପଟେ ଇସ୍ପାତ ନଗରୀ ରାଉରକେଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ବାରମ୍ବାର ପ୍ରଶାସନ ତରଫରୁ ନିବେଦନ ସତ୍ତ୍ୱେ କଟକଣାକୁ କେହି ମାନୁନାହାନ୍ତି। ବେଫିକର ହୋଇ ବୁଲୁଛନ୍ତି ଲୋକେ।
ରାଉରକେଲାରେ କ'ଣ ସୁସ୍ଥ ହୋଇଗଲେ କି ସବୁ କରୋନା ଆକ୍ରାନ୍ତ? ସହରରେ କ'ଣ ଆଉ ନାହିଁ କରୋନା ଭୟ? କରୋନାକୁ କ'ଣ ଜିଣିଗଲେ ରାଉରକେଲାବାସୀ? ଭଲ କରି ଦେଖନ୍ତୁ ରାଉରକେଲା ସହରର ଏ ଦୃଶ୍ୟକୁ। ଦେଖିଲେ ସତରେ ଅନୁଭବ ହେଉଛି ଯେମିତି ଲୋକଙ୍କ ମନରେ ତିଳେ ହେଲେ ନାହିଁ ମହାମାରୀ କରୋନା ସଂକ୍ରମଣର ଭୟ। ଚାରିଆଡ଼େ ବେଫିକର ହୋଇ ବୁଲୁଛନ୍ତି ସହରବାସୀ। ନା ମୁହଁରେ ଅଛି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। କେଉଁଠି ବାଇକ୍ରେ ତିନି ଜଣ ବସି ବୁଲୁଛନ୍ତି ତ କେଉଁଠି କାରରେ, ଟେମ୍ପୁ ଭିତରେ ଖୁନ୍ଦି ହୋଇ ବସିଛନ୍ତି ଲୋକେ।
ସେ ବୁଝିପାରୁନାହାନ୍ତି କି ଯେତେବେଳେ କରୋନାର କାୟା ବିସ୍ତାର କରିବ, ରୋଗୀ ସଂଖ୍ୟା ବଢ଼ିଯିବ। ସେଥିପାଇଁ ଏଠାରେ ସେ ଫ୍ୟାସିଲିଟି ନାହିଁ, ସେ ଟ୍ରିଟମେଣ୍ଟ ହେଇପାରିବ। ସେତେବେଳେ ବିନା ଟ୍ରିଟମେଣ୍ଟରେ ଲୋକଙ୍କ ଅବସ୍ଥା କ'ଣ ହେବ, ସେମାନେ ସେ ଜିନିଷଟାକୁ ହୃଦୟଙ୍ଗମ କରିପାରୁନାହାନ୍ତି। ତେଣୁକରି ସଚେତନତା, ସେଇ ଯେଉଁ ସଚେତନତା ଅଭାବ ରହିଛି।
ଯେ ମୁଁ ଲକ୍ଷେ ଗାଡ଼ି ରୋଡ଼ ରାସ୍ତାରେ ଯିବାଟା ମୁଁ ଦେଖିଲି। ସେଥିପାଇଁ ମୁଁ ଆଜି ଭାବୁଛି ଯେ ଲକଡାଉନ୍ ବୋଧେ ଆଜିଠୁ ବନ୍ଦ ହେଇଗଲା ରାଉରକେଲାରେ। ତେଣୁ ଆମେମାନେ ସମସ୍ତେ ସଚେତନ ହେବା ଦରକାର ଯେ କରୋନା ବିରୁଦ୍ଧରେ ଆମେ ଲଢ଼େଇ କରିବା ଦରକାର। ସେମାନେ ଗୋଟିଏ ଲୋକ ଯିବା ଦରକାର, ଫୋର୍ ହ୍ୱିଲରରେ ଦୁଇ ଲୋକ ଯିବା ଦରକାର, ଗୋଟେ ଡ୍ରାଇଭର ରହିବ, ଗୋଟେ ଲୋକ ପଛରେ ରହିବ। ଆମେ ମାସ୍କ ପିନ୍ଧିବା ଦରକାର, ହେଲମେଟ୍ ପିନ୍ଧିବା ଦରକାର ଏବଂ ବିନା କାରଣରେ ଆମେ ବାହାରକୁ ନ ବାହାରିବା ଉଚିତ।
ସୁନ୍ଦରଗଡ଼ ଏବେ ରାଜ୍ୟର କରୋନା ହଟସ୍ପଟ ମଧ୍ୟରୁ ଅନ୍ୟତମ। ରାଉରକେଲାରେ ବି ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ଏହା ମଧ୍ୟରେ ସୁସ୍ଥ ହୋଇସାରିଛନ୍ତି କିଛି, ତେବେ ବର୍ତ୍ତମାନ ବି କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି କରୋନା ଆକ୍ରାନ୍ତ। ତା ସହ ଏବେ ବି ରାଉରକେଲାରେ ବଳବତ୍ତର ଅଛି କଣ୍ଟେନମେଣ୍ଟ ଜୋନ୍। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଛାଡ଼ିଦେଲେ ଆଉ ସବୁଠି ଖୋଲାମେଲା। ଲୋକଙ୍କ ମନରେ ନା ଅଛି ପୋଲିସ ତାଗିଦକୁ ଡର, ନା ନିଜର ଆଉ ନିଜ ପରିବାରର ସୁରକ୍ଷା ଚିନ୍ତା।
ସମସ୍ତ ଜନସାଧାରଣ ନିଜର କର୍ତ୍ତବ୍ୟ ଭାବି କରିବା ଉଚିତ। ବର୍ତ୍ତମାନ ଯେମିତି ଭାବରେ ମାର୍କେଟରେ, ବଜାରରେ ଭିଡ଼ ଜମାଉଛନ୍ତି, ଗୋଟେ ଗୋଟେ ଜାଗାରେ ବହୁତ ଲୋକ ଠିଆ ହେବା, ସାମାଜିକ ଦୂରତ୍ୱ ନ ରଖିବା ଅତ୍ୟନ୍ତ ଦୁଃଖନୀୟ।
ଲୋକଙ୍କର ଏଭଳି ବେପରୁଆ ନୀତି ସମସ୍ତଙ୍କ ପାଇଁ ସୃଷ୍ଟି କରୁଛି ବିପଦ। ସାବଧାନ ନହେଲେ ସ୍ଥିତି ଗମ୍ଭୀର ହେବା ନେଇ ଚିନ୍ତାରେ ସହରବାସୀ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।